ଓଡ଼ିଆ ଅସ୍ମିତା କଥା କହି ସରକାର ଗଢ଼ିଲେ, ଏବେ ଓଡ଼ିଶାକୁ ଭାଗ ଭାଗ କରିବେ। ଓଡ଼ିଶାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରିଛି ବିଜେପି, ନିର୍ଦ୍ଦେଶ ଦେଇଛନ୍ତି କି ମୋଦି? କ୍ୟାବିନେଟ୍ ମନ୍ତ୍ରୀଙ୍କର ଉପସ୍ଥିତିରେ ବନ୍ଦେ ଉତ୍କଳ ଜନନୀକୁ ଅପମାନ କଲେ ବିଜେପି ବିଧାୟକ। ମାଙ୍କଡ଼ ହାତରେ ଶାଳଗ୍ରାମ ଯାହା, ବିଜେପି ହାତରେ ଓଡ଼ିଶାର ଭାଗ୍ୟ ତାହା। ଓଡ଼ିଆ ଅସ୍ମିତା କଥା କହି ସରକାର ଗଢ଼ିଲେ, କିନ୍ତୁ ଏବେ ଓଡ଼ିଶାକୁ ଭାଗ ଭାଗ କରିବେ। ନିର୍ବାଚନ ପୂର୍ବରୁ ଗୋଟାଏ କଥା ଆଉ ନିର୍ବାଚନ ସରିଯିବା ପରେ ଆଉ ଗୋଟିଏ କଥା। ବିଜେପି ଏବେ ତାର ଅସଲ ରୂପ ଦେଖାଇ ଦେଇଛି। ତେଣୁ ବିଜେପି ଅର୍ଥ ଭାରତୀୟ ଜନତା ପାର୍ଟି ନୁହେଁ, ବରଂ ଭାରତୀୟ ଯାତ୍ରା ପାର୍ଟି ବୋଲି ଲୋକେ ଆଲୋଚନା କରୁଛନ୍ତି। ଜୟନାରାୟଣ ମିଶ୍ରଙ୍କର ବିବାଦୀୟ ବୟାନ ଏବେ ବିଜେପିର ମୁଖା ଖୋଲି ଦେଇଛି। ତେଣୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ଜୋରଦାର ଭାବରେ ପ୍ରତିବାଦ କରିଥିଲେ। କଂଗ୍ରେସ ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ତେବେ ଜୟନାରାୟଣଙ୍କର ବିବାଦୀୟ ମନ୍ତବ୍ୟକୁ ବିଜେଡି ବିଧାୟକମାନେ ଜୋରଦାର ବିରୋଧ କରିଥିଲେ। ଜୟନାରାୟଣ ମିଶ୍ର ଦିନେ ବିରୋଧୀ ଦଳ ନେତା ରହିଥିଲେ, ଆଉ ଏବେ ସେ ବରିଷ୍ଠ ବିଧାୟକ। ସମ୍ବଲପୁର ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଉପସ୍ଥିତ ରହିଥିଲେ, ସେଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରାଗଲା। ଏହି ଅପମାନକୁ ବରଦାସ୍ତ କରାଯିବ ନାହିଁ। ବିଜେଡି ଏହାକୁ ନିନ୍ଦା କରୁଛି। ଅକ୍ଷମଣୀୟ ଭାବରେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଧାୟକ ଯାହା କହିଲେ ତାହା କେନ୍ଦ୍ରର ଆଭିମୁଖ୍ୟ, ମାତ୍ର ଏହା ଓଡ଼ିଆ ଅସ୍ମିତା ବିରୋଧୀ। ଏହା ଆମ ମହାପୁରୁଷଙ୍କ ପ୍ରତି ଅପମାନ। ମନ୍ତ୍ରୀ ରବି ନାୟକ ବି ଏଯାଏ ଏହାକୁ ଖଣ୍ଡନ କରିନାହାନ୍ତି କି ବିଜେପିକୁ ଯାହାର ବିଜେପିରୁ କେହି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଏହା ବିଜେପିର ଏଜେଣ୍ଡା, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ତେଣୁ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ କିଛି ନ କହିଲେ ଆମେ ଏ କଥାକୁ ଗାଁ ଗାଁରେ ପହଞ୍ଚାଇବୁ ବୋଲି ଧମକ ଦେଇଛି ବିଜେଡି। ଏବେ ଓଡ଼ିଶାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଓଡ଼ିଆ ଅସ୍ମିତା କହୁଥିବା ବିଜେପି ନିଜର ସତୀତ୍ୱ ପ୍ରମାଣିତ କରୁ ବୋଲି ବିଜେଡି ଆହ୍ୱାନ ଦେଇଛି। ଗୃହ ବାହାରେ ବି ଏହାକୁ ନିନ୍ଦା କରାଯାଇଛି। ଗୃହ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ, ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା କହିଛନ୍ତି। ଏହି ପ୍ରସଙ୍ଗରେ ବିଜେପି ସରକାର ଉପରେ ଅନ୍ୟ ବିଜେଡି ବିଧାୟକମାନେ ମଧ୍ୟ ବର୍ଷିଛନ୍ତି। ତେବେ ଓଡ଼ିଶାକୁ ନେଇ ବିଜେପି ବିଧାୟକଙ୍କର ଏତେ ରାଗ କାହିଁକି, ତାହା ଜାଣିବା ପାଇଁ ଲୋକେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।